ଦେଖିକରି ଗାର୍ଡେନ ନାଇଁ ଭାବ, ଇଟା ହସ୍ପିଟାଲ। କାନ୍ଥରେ ଲେଖାଥିବା ଏହି ପୋଷ୍ଟର ପରି ଏଠାକାର ପରିବେଶ ବି ସେମିତି। କେଉଁଠି ଫୁଲଗଛ ତ କେଉଁଠି ବିଭିନ୍ନ କାରୁକାର୍ଯ୍ୟରେ ଅତି ସୁନ୍ଦର ଭାବେ ସଜା ହୋଇ ରହିଛି। ସମ୍ବଲପୁର ଉପାନ୍ତ ନାକ୍ଟିଦେଉଳ ବ୍ଲକର ଇଏ ହେଉଛି ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏହାର ପରିବେଶ ଏବେ ରୋଗୀଙ୍କୁ ଆକର୍ଷିତ କରୁଛି। ଏଠାରେ ଥିବା ଡାକ୍ତର ଅମୂଲ୍ୟ ମହନ୍ତଙ୍କ ଉଦ୍ୟମ ଯୋଗୁଁ ଏହି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଆସିଛି ଚର୍ଚ୍ଚାକୁ, ଯାହାକୁ ଦେଖିଲେ ଏହା ବେସରକାରୀ ନର୍ସିଂହୋମଠାରୁ କୌଣସି ଗୁଣରେ କମ୍ ନୁହେଁ ବୋଲି କୁହନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ।
ଏବେ ତ ଡକ୍ଟରମାନେ ଭଲ ଟ୍ରିଟମେଣ୍ଟ କରୁଛନ୍ ଆଉ ଭଲ ବି ବୁଝୁଛନ୍। ଖାଇବାକୁ ଦୁଇ ଟାଇମ୍ ଦେଉଛନ୍, ସକାଳେ ଆଉ ବେଳବୁଡ଼େ।
ଆଗ ଅପେକ୍ଷା ଏବେ ଭଲ ଅଛି, ଯେହେତୁ ସୁଧାର ଆସିଛି, ବହୁତ ଭଲ ଲାଗୁଛି। ନାକ୍ଟିଦେଉଳଟା ଆମର ହେଇଗଲା। ଏଠି ଯେତିକି ଏ ବ୍ଲକ ଲେଭେଲରେ ଯେଉଁ ଚଉରା ପଞ୍ଚାୟତ ଅଛି, ସମସ୍ତେ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି। ବୁର୍ଲା ଯିବାର ଆଉ କଷ୍ଟ ପାଉନାହାନ୍ତି। ଡେଲିଭରି ହେଲା କି ଯାହା ବି ହଉ, ଜ୍ୱର ଝାଡ଼ା ଯାହା ବି ହଉ, ଏଥିରେ ସବୁ ସମସ୍ତେ ଖୁସି ଅଛନ୍ତି।
ଔଷଧୀୟ ବୃକ୍ଷ ସାଙ୍ଗକୁ ବଗିଚା ଓ ସୁନ୍ଦର ପରିବେଶ, ଟେଷ୍ଟ ସେଣ୍ଟର, ରୋଗୀ ୱାର୍ଡ ସବୁ ବ୍ୟବସ୍ଥିତ। ସ୍ୱଚ୍ଛତା, ସ୍ୱାସ୍ଥ୍ୟ ଓ ପରିବେଶ ସୁରକ୍ଷା ନେଇ ଏଠାକାର କର୍ମଚାରୀ ସଚେତନ, ଯାହା ରୋଗୀଙ୍କ ମନରେ ଏକ ସକାରାତ୍ମକ ଭାବନା ସୃଷ୍ଟି କରିପାରୁଛି ବୋଲି କହନ୍ତି ଡାକ୍ତର। ଉତ୍ତରାଞ୍ଚଳ ଆରଡିସି ପରିଦର୍ଶନ କରିବା ସହ ଏହାର ଭୂୟସୀ ପ୍ରଶଂସା କରିଛନ୍ତି।
ଡାକ୍ତରଖାନା ତ ଗୋଟେ କେବଳ ଜଣେ ଦେହ ଖରାପ ଥିଲେ ହିଁ ଆସିଥାଏ। ତେଣୁ ସେଇ ସବୁ କଣ୍ଡିସନରେ ଯଦି ପାରିପାର୍ଶ୍ୱିକ ପରିବେଶଟା ଟିକେ ଭଲ ଥାଏ, ନିଶ୍ଚିତ ଭାବରେ ଗୋଟେ ଡାକ୍ତରଖାନାର ଯେଉଁ ନେଗେଟିଭ୍ ଏନର୍ଜିଟା ଟିକେ ମନ ଭିତରୁ ଯାଏ। ସେଥିପାଇଁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛୁ ଏବଂ ଲୋକମାନେ ସାଦରରେ ସେ ଜିନିଷଟାକୁ ଗ୍ରହଣ କରିବେ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ।
ଏହି ସରକାରୀ ଚିକିତ୍ସାଳୟର ଗୁଣବତ୍ତା, ଶକ୍ତି ଓ ପରିବେଶ ପରିଚାଳନା ପାଇଁ ଆଇଏସ୍ଓ ସାର୍ଟିଫିକେଟ୍ ପାଇଛି। ସମ୍ବଲପୁର କ୍ୟାମେରାମ୍ୟାନ୍ ନୀଲୁ ସାହୁଙ୍କ ସହ ଚିନ୍ମୟ ନାୟକ, ନନ୍ଦିଘୋଷ ଟିଭି।